ଆଜିର ଯେଉଁ ଓଷ୍ଟା ଦିବସ ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ମୁଁ ଜଣେ ଶିଶୁ ସାର୍, ହିଲିପାଲି ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ଓଷ୍ଟା। ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଷ୍ଟା ଦିବସର ପ୍ରଦର୍ଶନ ଏହା ଗୋଟେ ଦୁଃଖଦ କଥା ଯେ ଶିଶୁମାନେ ତାଙ୍କର ପ୍ରତିଯୋଗିତାରେ ପାସ୍ ହୋଇ ରାଜ୍ୟସ୍ତର ଏବଂ ରାଜ୍ୟସ୍ତର ପ୍ରତିଯୋଗିତାରେ ପାସ୍ ମଧ୍ୟ ସେମାନେ ଅଳ୍ପ ଅନ୍ୟ ସମସ୍ତଙ୍କ
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଆମ ଅତାବିରା ବ୍ଲକ ଓଷ୍ଟାର ସଭାପତି ସମ୍ପାଦକ।
ଏବଂ ସେମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି।
ତାପରେ ମୁଁ ସ୍ୱାଗତ କରିବି ଆମ ରାଜ୍ୟ ଓଷ୍ଟା ସହ ସମ୍ପାଦକ, ରାଜ୍ୟ ଓଷ୍ଟା ସଭାପତି ସହସଭାପତି ଶ୍ରୀଯୁକ୍ତ ଆନନ୍ଦ ସାହୁ ମହୋଦୟ।
ବିଶେଷ ଭାବରେ ଅତାବିରା। ତାଙ୍କର ଉନ୍ନତି, ତାଙ୍କର ବିକାଶ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ଆମେ ତାଙ୍କୁ ସହଯୋଗ କିଭଳି ଭାବରେ ଆଗକୁ ତାଙ୍କର
କାର୍ଯ୍ୟବାହାଲ 5/3/1990, ହିଲିପାଲି ଉଚ୍ଚ ବିଦ୍ୟାଳୟ। 18/12/1989, ହିଲିପାଲି ଉଚ୍ଚ ବିଦ୍ୟାଳୟ, ହିଲିପାଲି।
ତାଙ୍କ ସମସ୍ତ।
କ୍ଲାସ୍ 9ରେ ପଢ଼ୁଛେ।
ଅବସର ଗ୍ରହଣ 30/4।
ମୁଁ ହିଲିପାଲି ଉଚ୍ଚ ବିଦ୍ୟାଳୟ ହିଲିପାଲି ପଢ଼ୁଛେ।
ଶ୍ରୀଯୁକ୍ତ ସଞ୍ଜୟ ସିଂ ମହୋଦୟ, ବରଗଡ଼ ଜିଲ୍ଲା ଓଷ୍ଟା ସମ୍ପାଦକ।
ହିଲିପାଲି ଗାଁରେ ଆମେ ଇ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପାଇଁ ଆମ ସ୍କୁଲ ହେଉଛି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏଥିରେ ଆମେ ସ୍ଥାନ ଅଂଶଗ୍ରହଣ ବି କରିଛୁ। ଆଉ ଏଥିରେ 10ଟା ବିଭାଗରେ ବିଭିନ୍ନ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପୋଜିସନ୍ କରିଥିଲେ। ଆଉ ବ୍ଲକ ସ୍ତରୀୟରେ ଫାର୍ଷ୍ଟ ହେଲେ, ରାଜ୍ୟସ୍ତରୀୟରେ ହେଲେ।
ଆଜ୍ଞା, ଏଥିରେ ଆପଣ ପ୍ଲସ୍ ଆପଣଙ୍କର ଗ୍ରାମବାସୀ କେତେ ଖୁସି?
ଆମ ଗ୍ରାମବାସୀ ତ ବହୁତ ଖୁସି। ଗ୍ରାମବାସୀଙ୍କ ବିନା ସହଯୋଗରେ ଆମ ହାଇସ୍କୁଲ ଏମିତି ଗୋଟେ କାର୍ଯ୍ୟକ୍ରମ ଗୋଟେ।